ଓଡ଼ିଶା ହାଇକୋର୍ଟରେ ଆଜି ରେରା ମାମଲାର ଶୁଣାଣି ଥିବାବେଳେ ଆପାର୍ଟମେଣ୍ଟ ଓନରସିପ୍ ଆଣ୍ଡ ମ୍ୟାନେଜମେଣ୍ଟ ଆଇନ ନ ଆସିବା ପର୍ଯ୍ୟନ୍ତ ଆପାର୍ଟମେଣ୍ଟ କିଣାବିକା ହୋଇପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ହାଇକୋର୍ଟରେ ଦାୟର ରେରା ମାମଲାରେ ପୂର୍ଣ୍ଣଚ୍ଛେଦ ହେବା ସହିତ ଆଇନ ନ ଆସିବା ପର୍ଯ୍ୟନ୍ତ ଫ୍ଲାଟ୍ ବିକ୍ରି ଖରିଦି ଉପରେ ହାଇକୋର୍ଟଙ୍କ ରହିତାଦେଶ ଜାରି ରହିବ ବୋଲି ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ କ୍ରମେ ଏ ଅଚଳାବସ୍ଥା 2022 ମେ 12 ତାରିଖରୁ ଜାରି ରହିଛି। ରାଜ୍ୟରେ Apartment Ownership and Management Act ନ ଆସିବା ପର୍ଯ୍ୟନ୍ତ ଆପାର୍ଟମେଣ୍ଟ କିଣାବିକା ହୋଇପାରିବ ନାହିଁ ବୋଲି ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ରାଜ୍ୟ ସରକାରଙ୍କ ଆଇନ ବିଭାଗ ଓଡ଼ିଶା ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟର ଡ୍ରାଫ୍ଟ ପ୍ରସ୍ତୁତ କରିବା ସହିତ ଏହା ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦିତ ହୋଇସାରିଛି। ରାଜ୍ୟ ସରକାର 3 ମାସ ମଧ୍ୟରେ ଆପାର୍ଟମେଣ୍ଟ ଓନରସିପ୍ ଆଣ୍ଡ ମ୍ୟାନେଜମେଣ୍ଟ ନିୟମାବଳୀର ବୈଧତାକୁ ଚ୍ୟାଲେଞ୍ଜ କରି ହୋଇଥିବା ମାମଲାର ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଏବଂ ଜଷ୍ଟିସ୍ ସାବିତ୍ରୀ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରିଛନ୍ତି। ଆବେଦନକାରୀ ପକ୍ଷରୁ ଆଇନଜୀବୀ ମୋହିତ ଅଗ୍ରୱାଲ, ଓରେରା ପକ୍ଷରୁ ଆଇନଜୀବୀ ବିପ୍ରସାଦ ତ୍ରିପାଠୀ ମକଦ୍ଦମା ପରିଚାଳନା କରୁଥିଲେ।
ୱାନ୍ ୱିକ୍ ଆଗରୁ ଯେଉଁ ଗଭର୍ଣ୍ଣମେଣ୍ଟ ଅଧ୍ୟାଦେଶ ଆଣିଲେ, Odisha Apartment Ownership and Management Ordinance, ତାକୁ ନେଇକି ଆଜି ଗଭର୍ଣ୍ଣମେଣ୍ଟ ପକ୍ଷରୁ ଅନରେବଲ୍ ହାଇକୋର୍ଟକୁ ଜଣାଇ ଦିଆଗଲା ଯେ ଅର୍ଡ଼ିନାନ୍ସଟା ଆସିଯାଇଛି। କିନ୍ତୁ ଆମେ କହିଲୁ ଯେ ଅର୍ଡ଼ିନାନ୍ସ ଆସିଲେ ବି ସେଇଟା କାର୍ଯ୍ୟକାରୀ ହେଇପାରୁନି, ଯେହେତୁ ତାର ରୁଲ୍ସ ଏବେ ଯାଏଁ ବି ଫ୍ରେମ୍ ହେଇନି କି ପ୍ରମଲଗେଟ୍ ହେଇନି। ତ ଅନରେବଲ୍ କୋର୍ଟ ଡାଇରେକ୍ସନ୍ ଦେଲେ ଯେ 3 ମାସ ଭିତରେ ରୁଲ୍ ଆସିବ। ସେଇଟା ଇନଫ୍ୟାକ୍ଟ ଗଭର୍ଣ୍ଣମେଣ୍ଟର ହିଁ ନିଜର ଅଣ୍ଡରଟେକିଂ ଥିଲା ଯେ ଆମେ 3 ମାସ ଭିତରେ ଆଣିବୁ। ତ 3 ମାସ ଭିତରେ ରୁଲ୍ ଆସିବ, ଆଉ ରୁଲ୍ ନ ଆସିବା ପର୍ଯ୍ୟନ୍ତ ଯାହା ସ୍ଥିତାବସ୍ଥା ଅଛି ସେଇଟା ଜାରି ରହିବ।